ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉଛି ବଦମାସ ଗଭର୍ଣ୍ଣମେଣ୍ଟ। ଇଏ ବାରମ୍ବାର ବାହାସ୍ଫୋଟ ମାରେ, ମୁଁ ହାତୀ ଦେବି, ଛତି ଦେବି, ବହୁତ କଥା ଦେବି।
ବାହ୍ୟଜଗତରୁ ବିଚ୍ଛିନ୍ନ ଗୁଣ୍ଡୁରି ସାହି ଗାଁ। ଲୋକଙ୍କ ଭରସା ନାଳପାଣି। ଶିକ୍ଷାରୁ ବଞ୍ଚିତ କୋମଳମତି ଛାତ୍ରଛାତ୍ରୀ। ବର୍ଷା ଦିନେ ବାହ୍ୟଜଗତରୁ ବିଚ୍ଛିନ୍ନ ପାଲଟୁଛି ଗାଁ। ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଭଗବାନ ହିଁ ଭରସା। ବିକାଶର ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକରେ। ବ୍ଲକର ସୀମାନ୍ତ ଦୁର୍ଗମ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ମେଟ୍ରୋ ଟିଭି ଟିମ୍। ଆମ ଟିମ୍ ଗୁଣ୍ଡୁରି ସାହି ଗାଁ ଅଭିମୁଖେ ପହଞ୍ଚିବା ପୂର୍ବରୁ କଳସା ନାଳ ବାଟ ଓଗାଳିବା ସହ ଚକିତ କଲା ଭଳି ଦୃଶ୍ୟ ନାଳରେ ଦେଖିବାକୁ ମିଳିଥିଲା।
ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୁର୍ଗମ ଅଞ୍ଚଳ ରାସ୍ତା ଅତିକ୍ରମ କରିବା ପରେ ଆମେ ଗୁଣ୍ଡୁରି ସାହି ଅଭିମୁଖେ ବାହାରିଥିଲୁ। କିନ୍ତୁ ଗ୍ରାମରେ ପହଞ୍ଚିବା ପୂର୍ବରୁ ଏକ ନାଳ ପଡ଼ିଥିଲା, ଯେଉଁ ନାଳର ଦୃଶ୍ୟ ଅତି ଆଶ୍ଚର୍ଯ୍ୟଜନକ ଥିଲା। ନାଳରେ ଗ୍ରାମର ମହିଳା ଓ ପୁରୁଷମାନେ ଚୁଆ ଖୋଳି ପାଣି ଧରୁଥିବା ବେଳେ ପୁଣି ନାଳର ଅପବ୍ୟବସ୍ଥା ପାଣିକୁ ମଧ୍ୟ ସଂଗ୍ରହ କରୁଥିବା ଆମ କ୍ୟାମେରା ସାମ୍ନାରେ ପଡ଼ିଥିଲା। ଆସନ୍ତୁ ଦେଖିବା ଗାଁର ମହିଳାମାନେ କାହିଁକି ଏହି ସ୍ଥାନରୁ ପାଣି ସଂଗ୍ରହ କରୁଛନ୍ତି ଆଉ କ'ଣ କରୁଛନ୍ତି ସେ ପାଣିକୁ ନେଇ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମା, ଆପଣମାନେ କାହିଁକି ଏଇ ନାଳକୁ ଆସିଛନ୍ତି ଗରା ବାଲ୍ଟି ଧରିକି? କ'ଣ କାମ ରହିଛି ଏଠି ଆପଣଙ୍କର?
ଆଜ୍ଞା, ଆମେ ତ ଏଇଠୁ ଆଗା ପାଣି ନେଇକି ଚଳୁଛୁ ଆଉ ଆମ ଗାଁରେ କୂଅ ନାହିଁ କି ପୋଖରୀ ନାହିଁ, କିଛି ନାହିଁ ଆଉ।
ନାଇଁ, ଆପଣଙ୍କ ଗାଁକୁ ସରକାରଙ୍କର ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଛି, କିଛି ପାଣି ଦେଇନାହାନ୍ତି?
ନାଇଁ।
ଆପଣମାନେ ଏଇ ଯେଉଁ ପାଣି ନେଉଛନ୍ତି, କ'ଣ କରୁଛନ୍ତି ନେଇକି?
ଏଇ ପାଣି ଆଗା ପିଉଛୁ, ଖାଉଛୁ, ରୋଷେଇ କରିକି ଆଉ।
ସମସ୍ତ ପରିବାର ଏଇଠି ନେଉଛନ୍ତି? ଏଇ ପାଣିକି ଆପଣ ଗାଧଉଛନ୍ତି? ଏଠି ଆମେ ଦେଖିବାକୁ ପାଇଲୁ ଗାଧଉଛନ୍ତି ଏଇ ପାଣିରେ?
ଆଜ୍ଞା।
ଗାଧଉଛନ୍ତି, ଖାଇବା ପିଇବା କରୁଛନ୍ତି, ସବୁ କରୁଛନ୍ତି ଏ ପାଣିରେ। ଆପଣଙ୍କ ଗାଁରେ ନଳକୂଅ ହେରିକା କିଛି ନାହିଁ? ମା, କ'ଣ କହିବେ, କାହିଁକି ଆସିଛନ୍ତି ଆପଣ ଏଇ ନାଳରୁ ପାଣି ନେଉଛନ୍ତି?
ଆଜ୍ଞା, ଆଉ ଆମର ତ ପାଣି ବୋଲି ଗାଁରେ କିଛି ନାହିଁ। ଆସିକରି ନଦୀରୁ ଗୁଳିଆ ହଉ ମୁଳିଆ ହଉ ନେଇକରି ଖାଉଛୁ ଆଉ।
ଆପଣଙ୍କ ଗାଁରେ କୂଅ, ନଳକୂଅ ସରକାର କିଛି କରିନାହାନ୍ତି?
କୂଅ ଅଛି, କୂଅଟା ଅଛି, ପାଣି ନାହିଁ, କିଛି ନାହିଁ, ଗଡ଼ଗଡ଼ା ଶୁଖିଲା କୂଅ।
ପାଇପ୍ ପାଣି ଆପଣଙ୍କ ଗାଁକୁ ସରକାର ଯୋଗେଇ ନାହାନ୍ତି?
ନାଇଁ।
ଟାଙ୍କି କରିକି କିଛି ଦେଇନାହାନ୍ତି?
ନାଇଁ ଆଜ୍ଞା, କିଛି ଦେଇନାହାନ୍ତି।
ଏଇ ପାଣି ନେଇକି ଆପଣମାନେ ବ୍ୟବହାର କରୁଛନ୍ତି?
ହଁ, ଏଇଟା ଗାଧାଉଛୁ, ଏଇଟା ଖାଉଛୁ ଆଉ ଏ ଗୁଳିଆ ପାଣି ଆଗା ଆଉ।
ଆଚ୍ଛା ମା, ଏଇ ପାଣି ଆପଣ ବ୍ୟବହାର କରୁଥିଲେ ଦେହ କିଛି ଜ୍ୱର ଫର ଏସବୁ କିଛି ଅସୁବିଧା ହଉନି?
ଆଉ ହେଲେ କ'ଣ କରିବ, ଖାଉଛୁ ଆଗା, ପାଣି ତ ନାହିଁ, କ'ଣ କରିବ? ପାଣି ଥିଲେ ତ ଆଉ ଭଲ ପାଣି ଖାଇବ। ସେ ଜ୍ୱର ଦେହ ପା ହଉ ଯାହା ହଉ, ଏଇଟା ଖାଉଛୁ।
ଶୁଣୁଥିଲେ, ଦେଖୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା, କିଭଳି ନାଳ ଭିତରୁ ସେମାନେ ଗରା ବାଲ୍ଟି ସବୁ ଧରି ପାଣି ସଂଗ୍ରହ କରୁଛନ୍ତି। ସେଇ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ନାଳ ସାଇଡ଼ରେ ଏକ ବାଲିର ଗୋଟେ ଗାତ କରାଯାଇଛି, ଯାହାକୁ ଚୁଆ ବୋଲି କୁହାଯାଏ। ସେଇ ଚୁଆରୁ କିଭଳି ପାଣି ସଂଗ୍ରହ କରୁଛି ଆଉ ସେ ପାଣି କେତେ ଗୋଳିଆ ରହିଛି, ତାହା ନ ଦେଖିଲେ ହିଁ କେହି ବିଶ୍ୱାସ କରିପାରିବେନି। ଇଏ ହେଉଛି ସେଇ ବାଲି ଚୁଆ, ଯେଉଁ ବାଲି ଚୁଆ ଭିତରୁ ଏମାନେ ମହିଳାମାନେ, ଗାଁର ମହିଳାମାନେ ଆସିକି ଗରା ବାଲ୍ଟି ସବୁ ଧରିକି, ବିଭିନ୍ନ ପାନୀୟ ଜଳ ନେବାର ପାତ୍ର ଧରିକି ଆସିକି ପାଣି ସଂଗ୍ରହ କରୁଛନ୍ତି। ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ଏହି ସ୍ଥାନରୁ ପାଣି ନେବା ପାଇଁ। ଏବଂ ଏହି ସ୍ଥାନରୁ ପାଣି ସେମାନେ ସଂଗ୍ରହ କଲେ ସେମାନଙ୍କର ପରିବାର ଚଳେ ଏହି ପାଣିରେ। ଏହି ପାଣିକୁ ସେମାନେ ପାନୀୟ ରୂପେ ବ୍ୟବହାର କରନ୍ତି। ଏବଂ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଗ୍ରାମବାସୀ ଏହି ପାନୀୟ ଜଳକୁ ବ୍ୟବହାର କରି ଅନେକ ସମୟରେ ମଧ୍ୟ ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ଗାଁକୁ ବହୁ ସରକାରୀ ବାବୁ ଆସିଛନ୍ତି, ରାଜନେତା ଆସିଛନ୍ତି, କିନ୍ତୁ କେହି ଏଥିପ୍ରତି ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି ନା ଗ୍ରାମବାସୀଙ୍କୁ ପାନୀୟ ଜଳ ଟୋପାଏ ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି। ଇଏ ତ ରହିଲା ରାସ୍ତାର ପ୍ରଥମ ପ୍ରବେଶ ଦ୍ୱାରରୁ ଆମେ ଗାଁର ଏଭଳି ବାସ୍ତବ ଚିତ୍ର ଦେଖିଲୁ। ତଥାପି ଆମେ ଅନୁଧ୍ୟାନ କରିବୁ, ଗୁଣ୍ଡୁରି ସାହି ଗ୍ରାମରେ ପହଞ୍ଚିବୁ, ଗ୍ରାମରେ ବିକାଶ କିଭଳି ହୋଇଛି ତାହାକୁ ମଧ୍ୟ ନିଶ୍ଚିତ ଆପଣମାନଙ୍କ ସାମ୍ନାକୁ ଆଣିବୁ।
ଏ ହେଉଛି ନୂଆଗାଁ ପଞ୍ଚାୟତର ଗୁଣ୍ଡୁରି ସାହି ଗାଁ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 5ରୁ 6ଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ବେଳେ ବାକି ସବୁ ଝାଟିମାଟି ଚାଳ ଛପର ଘରେ ଦିନ କାଟୁଛନ୍ତି। ପାନୀୟ ଜଳ ପାଇଁ ଗାଁରେ ଏକ ନଳକୂପ ଖନନ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଫଳରେ ଗାଁ ଲୋକମାନେ ପିଇବା ପାଣି ପାଇଁ ନାଳର ଗୋଳିଆ ପାଣି ଉପରେ ନିର୍ଭର କରନ୍ତି।
ଆଜ୍ଞା, ଆମ ମୁଖ୍ୟ କାରଣ ହେଉଛି ଆଜ୍ଞା ଜଳ। ଆଜ୍ଞା, ଆମେ ପିଇବା ପାଇଁ ପାଣି ଟିକେ ପାଉନୁ ବର୍ଷା ଦିନେ, ଖରାଦିନେ। ବର୍ଷା ଦିନେ ତ ଗଲାଠୁ ନଳକୂଅ ଶୁଖିଲା ଆଜ୍ଞା, ପଥର କୂଅ ଶୁଖିଲା, ନାଳରୁ ପାଣି ଟିକେ ଆଉଛି ଆଜ୍ଞା, ଚୁଆ ଖୋଳିକି ଆଜ୍ଞା ସମସ୍ତେ ଆମ ପିଲା ମାଇକିନା ଆସିକି ଖାଉଛୁ। ଆଉ ଯଦି ନଈ ବଢ଼ି ଆସିବ ଆଜ୍ଞା, ପାଣି ତ ଦୁଇ ମୁଣ୍ଡ କୂଳ ଖାଇଯାଉଛି, ତେଣୁକରି ଆମେ ପାଣି ଟିକେ ମଧ୍ୟ ପାଇପାରୁନୁ। ଏତିକି ଆଜ୍ଞା ବହୁତ ସମସ୍ୟା। ଆଉ ସମସ୍ୟା ଆମର ଅଛି କ'ଣ, ଏଇ ଯେଉଁ ବ୍ରିଜ୍ଟା ଯେଉଁ ଅଛି ଆମ ନାଳଟା ଆଜ୍ଞା, ନାଳଟା ଟିକେ କେମିତି ବ୍ରିଜ୍ ହେବ ଆଉ ଆମ ଟିକେ ପିଇବା ପାଇଁ ପାଣି ଟିକେ ମିଳିବ, ଏତିକି ଆମର ଆଜ୍ଞା ବହୁତ ଅନୁରୋଧ। ଚେୟାରମ୍ୟାନ୍କୁ କହିଛୁ, ଆମର ବିଧାୟକଙ୍କୁ ମଧ୍ୟ କହିଛୁ ଆଜ୍ଞା। ସମସ୍ତେ କରିଦେବୁ ବୋଲି କହୁଛନ୍ତି ଆଜ୍ଞା, ଭୋଟ ପାଇଗଲେ ଆଉ କିଏ କାହାକୁ ପଚାରିବାର ନାହିଁ।
ଗାଁକୁ ଯାତାୟାତ ପାଇଁ ପକ୍କା ରାସ୍ତା ନଥିବା ବେଳେ ଦାଉ ସାଜୁଛି କଳସା ନାଳ। ବର୍ଷା ଦିନେ ନାଳରେ ଜଳ ପୂର୍ଣ୍ଣ ହୋଇଯିବାରୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛି। ଏହି ଗାଁର ପିଲାମାନେ 3 କିମି ଦୂର ପାଣି ପୋଖରୀ ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ ବର୍ଷା ଦିନ ଆସିଲେ ନାଳ ପାର ହୋଇ ସ୍କୁଲ ଯାଇ ନପାରି ପାଠପଢ଼ାରେ ଡୋରି ବାନ୍ଧି ବସନ୍ତି। ନାଳ ଉପରେ ପୋଲଟିଏ ନଥିବାରୁ ଗାଁରେ ପହଞ୍ଚିପାରେ ନାହିଁ ଆମ୍ବୁଲାନ୍ସ।
ରାସ୍ତା ତ ବାଟ ଅସୁବିଧା ଯୋଗୁଁ ଆମେ ବର୍ଷା ଦିନ ହେଇଗଲା ଇତ୍ୟାଦି ଯିବୁ, ମେଡ଼ିକାଲକୁ ଯିବୁ କିମ୍ବା ଚାଉଳ ପତ୍ର ପନିପରିବା ନେଇଯିବୁ, ନାଳଟା ଆମକୁ ବହୁତ ଅସୁବିଧା କରୁଛି। ଯାଇଥିବୁ ନୂଆ ଗାଁକୁ, ଚାଉଳ ପତ୍ର ଆସିଲା, ବର୍ଷା ହେଇଯାଇଥିବ ଆଜ୍ଞା, ଆଇଲା ଆସିକି ବେକେ ବେକେ ପାଣି। ଆମେ ସେପଟେ ରହୁଛୁ, ପିଲା ଛୁଆ ଗୁଡ଼ା ଏପଟେ ଉପାସ। ଆଉ ବାଟଘାଟ ତ ଦେଖୁଛ ଆଜ୍ଞା, ବାଟ ଆମର ତ ଅବସ୍ଥା ଦେଖୁଛ, ପାଣି ଶୋଷଣ ତ ଦେଖିଲେ ଆପଣ ଆସିଛ, ଦେଖିଛ ପାଣି। ଆଉ ପିଲାମାନେ ପାଠ ପଢ଼ିବେ କ'ଣ? ଆମେ ତ ଜ୍ୱର ଦେହ ପାକୁ ଯିବା ପାଇଁ 3 କିଲୋମିଟର ବାଟ ସ୍କୁଲ। ତାପରେ 3 କିଲୋମିଟର ବାଟ ଯେଉଁ ପଡ଼ୁଛି ନା, ସେଇଟା ଜଙ୍ଗଲ ପାହାଡ଼ ପଡ଼ୁଛି। ଏ ବାଟ ଗଲେ ନାଳ, ବିଲ ଆଉ ବେଣା ଏମିତି ପଡ଼ୁଛି। ପିଲାମାନେ ଗଲା ଅଛି ଅଣ୍ଟେ କାଦ, କେଉଁଠି ପେଟେ କାଦ ଡେଇଁ ଆମେ ନିଜେ ଛାଡ଼ି ଯିବାକୁ ପଡ଼ୁଛି। ଯେତେବେଳେ ପିଲାମାନେ ଆଇଲା ଆସିକି ଭାସି ମଧ୍ୟ ପଳାଉଛନ୍ତି। ଯିଏ ତ ଦେଖିଲା ମା ଭଉଣୀ ଝିକା, ନହେଲେ ପିଲା ହେଲେ ପଳେଇଲେ ନାଳକୁ ଭାସି।
ଯଦିବା ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ତାହା ମାସରେ ପ୍ରାୟ 20 ଦିନ ଲୋକମାନେ ଅନ୍ଧାରରେ ରହିବାକୁ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି। ବିଡିଓଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗାଁ ଲୋକ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଗାଁ ଲୋକେ କହିଛନ୍ତି।
ଏ ଗାଁ ପାଇଁ ପ୍ରକୃତ ଭାବରେ ରାସ୍ତାଟିଏ ନହେଲେ ଏ ଗାଁ ଲୋକ ଚଳିବାଟା ଅସମ୍ଭବ। ନାଳରେ ନଦୀ ବଢ଼ି ହେଲେ ଆରପଟେ ଚାଉଳ ପାଇଁ ଦୋକାନକୁ ଯାଇଥିବେ, ପନିପରିବା କିଣିବାକୁ ଯାଇଥିବେ କି ରାସନ ଜିନିଷ ଆଣିବାକୁ ଯାଇଥିବେ, ଆସିଲା ସମୟରେ ବେକେ ପାଣି ହେଉଥିଲେ ଲୋକଟି ଏପଟେ ଆସିପାରିବ ନାହିଁ। ତେଣୁ ଏ ନାଳରେ ନିହାତି ଭାବରେ ଗୋଟେ ବ୍ରିଜ୍ ଆବଶ୍ୟକତା ଅଛି ଏବଂ ରାସ୍ତାଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ମାନ୍ୟତା ଦେଇ ଏଇ ଗୁଡୁରି ସାହି ଗ୍ରାମ ପର୍ଯ୍ୟନ୍ତ ଯଦି ସଡ଼କଟାକୁ ତ୍ୱରାନ୍ୱିତ କରାଯିବ, ତାହେଲେ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, ବହୁବାର ପ୍ରଶାସନକୁ ଜଣେଇଛୁ, ବିଡ଼ିଓ ମହାଶୟଙ୍କୁ ଜଣେଇଛୁ, ଏମ୍ପି ମହାଶୟଙ୍କୁ ଜଣେଇଛୁ, ଏମ୍ଏଲ୍ଏ ମହାଶୟଙ୍କୁ ଜଣେଇଛୁ ଏବଂ ବ୍ଲକର ଚେୟାରମ୍ୟାନଙ୍କୁ ମଧ୍ୟ ହାତାହାତି ଆମେ ଲିଖିତ ଅଭିଯୋଗ ଦେଇଛୁ। ଆଜି ଅଦ୍ୟାବଧି ସେମାନେ କୌଣସି ଏ ଗାଁ ପାଇଁ ବୈମାତୃକ ଭାବ ଦେଖି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ତେଣୁ ଦ୍ୱିତୀୟବାର ଆମେ ଅଭିଯୋଗ କରିବାକୁ ଚାହୁଁଛୁ, ଏ ଅଞ୍ଚଳର ସମସ୍ୟା, ଏ ଗାଁର ସମସ୍ୟା ଯଦି ପୁନରାବୃତ୍ତି ନ କରାଯାଏ, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ପାଇଁ ଗୁଡୁରି ସାହି ଗ୍ରାମବାସୀ ବଦ୍ଧପରିକର ହେଇଅଛୁ ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ ବୋଲି ଆଖି ଆଗରେ ରଖିଛୁ ଆଜ୍ଞା, ଏଇ ସମସ୍ୟା ଦୂରୀକରଣ ନହେଲେ ପର୍ଯ୍ୟନ୍ତ।
ନିର୍ବାଚନ ବେଳେ ଜନପ୍ରତିନିଧିମାନେ ଗାଁକୁ ଯାଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି। ଗାଁର ସମସ୍ୟା ସମାଧାନ ନହେଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଆଗାମୀ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ବିଜେଡି ଗଭର୍ଣ୍ଣମେଣ୍ଟ ହେଉଛି ବଦମାସ ଗଭର୍ଣ୍ଣମେଣ୍ଟ। ଇଏ ବାରମ୍ବାର ବାହାସ୍ଫୋଟ ମାରେ, ମୁଁ ହାତୀ ଦେବି, ଛତି ଦେବି, ବହୁତ କଥା ଦେବି, କିନ୍ତୁ ପ୍ରକୃତରେ ଯେଉଁ ଲୋକ ଯିଏ ପାଇବା କଥା ତାକୁ ସେ ଦେଇପାରେ ନାହିଁ। ବହୁତ ଲୋକ ମୁଁ ଦେଖିଲି ଏଠି ଗୋଟେ ବୁଢ଼ୀ ମାଆଟେ, ସେ ଭତ୍ତା ପାଇପାରୁନାହିଁ। ତାର ଗୋଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟତା ଅଛି, ସିଏ ପାଇପାରୁନାହିଁ। ଗୋଟେ ଡିଜାବିଲିଟି ପିଲା ଅଛି, ତାର ସାର୍ଟିଫିକେଟ୍ ଅଛି, ସେ ଭତ୍ତା ବି ପାଇପାରୁନାହିଁ। ଏଇଟା ହେଉଛି ଲୋକାଲ ଲିଡର ବା ଲୋକାଲ ନେତାଙ୍କର ଦୋଷ। ଏମାନେ ତାଙ୍କୁ ନେଇକି ବ୍ଲକରେ ପହଞ୍ଚେଇକି ତାର ସମାଧାନ କରିବା ନିହାତି ଆବଶ୍ୟକତା। ନ କହିବା ବହୁତ ଭଲ। ଖାଲି ଗୁଡୁରି ସାହି ନୁହଁ, ଟୋଟାଲ 9ଟା ଯାକ ପଞ୍ଚାୟତରେ ବୁଲିଲା ଭିତରେ ମୁଁ ଦେଖେ ଏମିତି ବହୁତ ଗାଁ ଅଛି ଯେଉଁଠିକି ମା' ମାନେ ଅସହାୟ ଅବସ୍ଥାରେ ଗାଡ଼ି ଆସିଲେ ତାଙ୍କୁ ଖଟରେ ଦୋଳାରେ ବୋହିକି ନିଆଯାଏ, କିଲୋମିଟର କିଲୋମିଟର ଯାଇକି ଯାଏ। କିନ୍ତୁ ଏଠି ତ ଗାଡ଼ି ଆଜି ଆସିପାରିବନି, ବର୍ଷା ଦିନେ କ'ଣ ଆସିବ?
ତେବେ ସରକାରଙ୍କ ବିକାଶ ଗୁଣ୍ଡୁରି ସାହି ଗାଁକୁ ବାଟବଣା ହୋଇଥିବା ବେଳେ କେବେ ବିକାଶ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା।
ନିର୍ବାଚନ ବେଳେ ଗାଁକୁ ବିଧାୟକ ଆସିଛନ୍ତି, ଅନେକ ଜନପ୍ରତିନିଧି ଆସିଛନ୍ତି, ହେଲେ ଗାଁର ବାସ୍ତବ ସମସ୍ୟା କଥା ଗ୍ରାମବାସୀ ଉତ୍ଥାପନ କରିଥିଲେ ମଧ୍ୟ କେବଳ ମିଳିଛି ପ୍ରତିଶ୍ରୁତି। ନା ନିର୍ବାଚନ ପରେ ବିଧାୟକଙ୍କର ପାଦ ପଡ଼ିଛି ଗାଁରେ, ନା କୌଣସି ଜନପ୍ରତିନିଧିଙ୍କର ପାଦ ପଡ଼ିଛି ଗାଁରେ। ସମସ୍ୟାରେ ଜର୍ଜରିତ ଗ୍ରାମବାସୀ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ରାଜ୍ୟର ରାଜଧାନୀରେ ବସି ଜନପ୍ରତିନିଧି ଆଉ ପ୍ରଶାସକମାନେ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ତାହା ଗ୍ରାମାଞ୍ଚଳର ଏହି ବାସ୍ତବ ଚିତ୍ର ହିଁ ବୟାନ କରୁଛି ଯେ ସରକାରଙ୍କ ବିକାଶ କେତେ ସୁଦୃଢ଼ ହୋଇଛି। ଦଶପଲ୍ଲା ଗୁଣ୍ଡୁରିସାହି ଗ୍ରାମରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍।
Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.